ପାକିସ୍ତାନ ପାଇଁ କାମ କରୁଥିବା ଜଣେ ଗୁପ୍ତଚରକୁ ରାଜସ୍ଥାନ ଜୈସଲମରରୁ ଗିରଫ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଗଷ୍ଟ 15 ପାଇଁ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା, କିନ୍ତୁ ୟା ଭିତରେ ଗୁପ୍ତଚର ଭାରତର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନକୁ ଦେଉଛି। ଅଭିଯୁକ୍ତର ନାଁ ହେଲା ମହେନ୍ଦ୍ର ପ୍ରସାଦ। ତା ପୁଣି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିଆରଡିଓର ଗେଷ୍ଟ ହାଉସ୍ରେ ଅଭିଯୁକ୍ତ ମ୍ୟାନେଜର ଥିଲା। ଟଙ୍କା ଲୋଭରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ସେ ଦେଶର ଗୁପ୍ତ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥିବାର ଅଭିଯୋଗ ଥିଲା। ତା ଉପରେ ବହୁ ଦିନରୁ ନଜର ରଖିଥିଲା ପୋଲିସ। ପକ୍କା ପ୍ରମାଣ ମିଳିବା ପରେ ତାକୁ ଗିରଫ କରାଯାଇଛି। ରିମାଣ୍ଡରେ ନେଇ ଅଭିଯୁକ୍ତକୁ ଅଧିକ ଜେରା କରିବ ରାଜସ୍ଥାନ ପୋଲିସ। ତେବେ କେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ପ୍ରଦାନ କରିଥିଲା, କେଉଁ କେଉଁ ଅଧିକାରୀଙ୍କ ସହିତ ସମ୍ପର୍କରେ ଥିଲା, ଏହି ତଥ୍ୟ ଓଗାଳିବ ପୋଲିସ ଅଭିଯୁକ୍ତଠାରୁ। ମହେନ୍ଦ୍ର ପ୍ରସାଦର ପ୍ରକୃତ ଘର ହେଉଛି ଉତ୍ତରାଖଣ୍ଡର ଅଲମୋଡ଼ା। ସୋସିଆଲ ମିଡିଆ ଜରିଆରେ ସେ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ସହିତ ସମ୍ପର୍କରେ ଥିଲା। ଚନ୍ଦନ ଫିଲ୍ଡ ଫାୟାରିଂ ରେଞ୍ଜକୁ କେଉଁ ଅଧିକାରୀମାନେ ଆସୁଛନ୍ତି, କେଉଁ ବୈଜ୍ଞାନିକମାନେ ଆସୁଛନ୍ତି, ମହେନ୍ଦ୍ର ତାର ତଥ୍ୟ ପ୍ରଦାନ କରିଥିବାର ସୂଚନା ରହିଛି। ଜୈସଲମେରରେ ସେନାର ଅନେକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ପରୀକ୍ଷା ନିରୀକ୍ଷା ହୋଇଥାଏ ଏବଂ ଇଏ ସବୁର ତଥ୍ୟ ହୁଏତ ସେ ପାକିସ୍ତାନକୁ ଦେଇଥାଇପାରେ। ଯେହେତୁ ଡିଆରଡିଓର ମ୍ୟାନେଜର ସେ ଥିଲା ଗେଷ୍ଟ ହାଉସ୍ର, ଡିଆରଡିଓ ଗେଷ୍ଟ ହାଉସ୍କୁ କେଉଁମାନେ ସବୁ ଆସୁଛନ୍ତି, କେଉଁମାନେ କ'ଣ କଥା ହେଉଛନ୍ତି, କ'ଣ ତଥ୍ୟ ଆଦାନ ପ୍ରଦାନ ହେଉଛି, ସେ ସବୁ କଥା ହୁଏତ ପାକିସ୍ତାନକୁ ଦେଇଥାଇପାରେ ବୋଲି ଅନୁମାନ କରାଯାଉଛି।
देखिए, क्या होता है कि जैसे ऑपरेशन सिंदूर जब गवर्नमेंट के द्वारा चलाया गया था तो पाकिस्तान के आईएसआई एजेंसी एंड जो हैंडलर थे, पाक हैंडलर जो कि हिंदुस्तान में भी हैं, बाहर भी हैं, वो बड़े एक्टिव हो गए और हमारे राजस्थान इंटेलिजेंस डीजी साहब के डायरेक्शन में विजिलेंटली उनको मॉनिटर किया जा रहा था, जिनमें से एक केस हमारे ये लंबे समय से सर्विलांस पे था। तो जो इन्फॉर्मेशन मिली है अभी तक उनके भी यहाँ पे ये है और ये एक आदमी का काम नहीं होता, एक टीम वर्क होती है। तो डेफिनेटली बहुत से लोग कनेक्टेड होंगे अभी as a part of investigation। उसके लिए आज 2 डेज़ के लिए पुलिस कस्टडी लिया है। आगे इसमें देखते हैं कि क्या एविडेंसेस और आती हैं।
देखिए, हमने 2 दिन का पीसी रिमांड रिक्वेस्ट डाला था कोर्ट को। माननीय न्यायालय द्वारा 2 दिन का पीसी रिमांड स्वीकृत किया गया है और लंबे समय से ये पाकिस्तानी खुफिया एजेंसी के सोशल मीडिया के माध्यम से संपर्क में था और इसको पैसे का लालच दिया गया था। तो ये विदेशी एजेंट जो पाकिस्तानी हैंडलर है, उसको अपना डीआरडीओ गेस्ट हाउस में जो साइंटिस्ट वगैरह आके रुकते हैं और चांदन में जो भी मिसाइल्स वगैरह के परीक्षण वगैरह किए जाते हैं, उनके संबंध में सामरिक महत्व की जो सूचनाएं थी वो इसके द्वारा शेयर की जा रही थी।
ପଇସା ଲୋଭରେ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନକୁ ଦେଇଛି ଏ ବ୍ୟକ୍ତି ଜଣକ। ଜଣେ ଗୁପ୍ତଚର ଭାବେ କାମ କରୁଥିଲା। ରାଜସ୍ଥାନ ଜୈସଲମେରରୁ ଆଜି ତାକୁ ଗିରଫ କରାଯାଇଛି। ଅଭିଯୁକ୍ତର ନାଁ ହେଉଛି ମହେନ୍ଦ୍ର ପ୍ରସାଦ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିଆରଡିଓ ଗେଷ୍ଟ ହାଉସ୍ରେ ଯେହେତୁ ଅଭିଯୁକ୍ତ ଜଣକ ମ୍ୟାନେଜର ରହିଥିଲା, ତେଣୁକରି କେଉଁ କେଉଁ ବୈଜ୍ଞାନିକମାନେ ଆସୁଛନ୍ତି, ସେଠି ରହୁଛନ୍ତି, କ'ଣ ଏଠି କଥାବାର୍ତ୍ତା ହେଉଛି, ବିଶେଷ କରି ଜୈସଲମେରରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅସ୍ତ୍ରଶସ୍ତ୍ର ରହିଛି ସେଠି ଏବଂ ଅସ୍ତ୍ରଶସ୍ତ୍ର ପରୀକ୍ଷା ମଧ୍ୟ କରାଯାଏ। ହୁଏତ ସିଏ ତଥ୍ୟ ପାକିସ୍ତାନକୁ ଦେଇଥାଇପାରେ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଟଙ୍କା ଲୋଭରେ ଦେଶର ଗୁପ୍ତ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥିବାର ଅଭିଯୋଗ ଥିଲା। ବହୁଦିନରୁ ତାପରେ ନଜର ରହିଥିଲା, କିନ୍ତୁ ପୋଲିସ ପକ୍କା ପ୍ରମାଣ ଖୋଜୁଥିଲା ଏବଂ ପ୍ରମାଣ ମିଳିବା ପରେ ଆଜି ଗିରଫ କରାଯାଇଛି। ରିମାଣ୍ଡରେ ନେଇ ଅଭିଯୁକ୍ତକୁ ଅଧିକ ଜେରା କରିବ ରାଜସ୍ଥାନ ପୋଲିସ। ଗୋଟିଏ ଦିନ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ, ସେଥିପାଇଁ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଏଠି ଗୁପ୍ତଚରଙ୍କୁ ଧରା ପଡୁଛନ୍ତି ଏବଂ ଡିଆରଡିଓର ଗେଷ୍ଟ ହାଉସ୍ର ମ୍ୟାନେଜର ଭାବେ ସେ କାମ କରୁଥିଲେ। ପୂର୍ବତନ ବାୟୁସେନା ଅଧିକାରୀ ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟଙ୍କା ପାଇଁ ଦେଶର ତଥ୍ୟ ବିକ୍ରି କରିଦେଉଛନ୍ତି ଅଭିଯୁକ୍ତ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଏଇ କି ଆଉ ଗୋଟିଏ ଦିନ ପରେ ସ୍ୱାଧୀନତା ଦିବସ ପାଳନ ହେବା ପାଇଁ ଯାଉଛି। ଚାରିଆଡ଼େ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଗୋଟେ ଆନନ୍ଦ ଉଲ୍ଲାସର ସହିତ ଏହାକୁ କେମିତି ପାଳନ କରାଯିବ ସବୁଠି ପ୍ରସ୍ତୁତି, କିନ୍ତୁ ସେତେବେଳେ ରାଜସ୍ଥାନର ଜୈସଲମେରର ଡିଆରଡିଓ ଗେଷ୍ଟ ହାଉସ୍ର ମ୍ୟାନେଜରଙ୍କୁ ଧରାଯାଉଛି। କେମିତି ଦେଖୁଛନ୍ତି ଏହାକୁ?
ହ୍ୟାଲୋ।
ହଁ ସାର୍, ଆପଣ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଆଜ୍ଞା, ଆଇଏସ୍ଆଇ ଏଜେଣ୍ଟକୁ ସେମାନେ ତଥ୍ୟ ଦେଇଥିବାର କଥା ଆସୁଛି, ଯାହାକୁ ଆଜି ଜୈସଲମରରୁ ଧରାଯାଇଛି। ସେ ଡିଆରଡିଓର ମ୍ୟାନେଜର ଥିଲେ, ଗେଷ୍ଟ ହାଉସ୍ର ମ୍ୟାନେଜର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବହୁତ କିଛି ତଥ୍ୟ ହୁଏତ ପାକିସ୍ତାନକୁ ଯାଇଥାଇପାରେ, ଇଏ ଅନୁମାନ କରାଯାଉଛି। କେମିତି ଦେଖୁଛନ୍ତି ଏହାକୁ ଏବଂ କେତେ ଗୁରୁତ୍ୱ ବହନ କରୁଛି ଇଏ ବିଷୟ ବର୍ତ୍ତମାନ ପରିସ୍ଥିତିରେ?
ଏଇଟା ବହୁତ ଡେଞ୍ଜରିୟସ୍ ସିଚୁଏସନ, କାହିଁକି ନା ଏଇ ଗେଷ୍ଟ ହାଉସ୍ ମୁଁ ଦେଖିଛି, ଆଉ ଏଇ ଗେଷ୍ଟ ହାଉସ୍ ପାଖରେ ଯୋଉ ଫାୟାରିଂ ରେଞ୍ଜ ଅଛି, ସେଇଠି ହିଁ ଡିଫରେଣ୍ଟ ମିସାଇଲ୍ସ ସବୁ ଫାୟାରିଂ ହେଇକିରି ତାର ଟେଷ୍ଟ ରେଜଲ୍ଟ ଅବଜର୍ଭ କରାଯାଏ। ଆଉ it is very secret location, କିନ୍ତୁ ଏଥିରେ ଡିଆରଡିଓ ର ସାଇଣ୍ଟିଷ୍ଟ ମାନେ ତାକୁ ଅବଜର୍ଭ କରନ୍ତି। ବାକି ଏୟାରଫୋର୍ସ, ଆର୍ମିର ଅଲଗା, ସେଠି ତାକୁ କୋଅପରେଟ କରନ୍ତି। କିନ୍ତୁ ଡିଆରଡିଓ ରେ ଯେତେକ ସବୁ ଆମର ନୂଆ ନୂଆ ୱିପନ୍ସ, ମିସାଇଲ୍ସ ସବୁ ଆସେ, ଆଇଦର ଫରେନରୁ କିଣା ହେଇକିରି ଆସେ ବା ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର୍ଡ ହୁଏ, ଥ୍ରୁ ଡିଆରଡିଓ ଏଇଠି ହିଁ ଟେଷ୍ଟିଂ ହୁଏ। ତେଣୁ ଡିଆରଡିଓ କୁ ଯୋଉମାନେ ଆସିବେ, ଡିଆରଡିଓ ର ବଡ ବଡ scientist, developer of these missiles, ଆଉ ଆର୍ମି ବା ଏୟାରଫୋର୍ସର ଅଫିସର୍ସ, ଯୋଉମାନେ ଏହାର ରେଜଲ୍ଟକୁ ଟେଷ୍ଟିଫାଇ କରିବେ, ତାଙ୍କ ସାଟିସ୍ଫାକ୍ସନକୁ ଆସିଲା କି ନାହିଁ, ଏମାନେ ସେଠିକି ଯାଆନ୍ତି ଅବଜର୍ଭ କରିବା ପାଇଁ। ଆଉ ଠିକ ଅଛି, ଆର୍ମି ଏୟାରଫୋର୍ସର ଯୋଉମାନେ ଯିବେ ତାଙ୍କର ଓନ୍ ସେଠି ୟୁନିଟ୍ ଅଛି, ରହିଯିବେ। କିନ୍ତୁ ଯୋଉମାନେ ଡିଆରଡିଓ ର ସାଇଣ୍ଟିଷ୍ଟ ଆସନ୍ତି, ସେମାନେ ତ ଗେଷ୍ଟ ହାଉସରେ ରହିବେ, ଦେ ଆର୍ ସିଭିଲିଆନ। ଆଉ ସେମାନେ ଥରେ ଗେଷ୍ଟ ହାଉସ ରହିଲେ, ଗେଷ୍ଟ ହାଉସର ମ୍ୟାନେଜର ତାଙ୍କୁ ଖାଇବା ପିଇବା ରହିବା ସବୁର ଯୋଗାଡ଼ କରିବ। ତେଣୁ ଗେଷ୍ଟ ହାଉସ ମ୍ୟାନେଜରର ସବୁ ପ୍ରକାର ନଲେଜ ରହେ ଯେ ଅମୁକ ସାଇଣ୍ଟିଷ୍ଟ ଆସିଲେ କି ଅମୁକ ଲୋକ ଆସିଲେ। ଏଥିପାଇଁ ସିଏ ଯଦି ପାକିସ୍ତାନକୁ ଏସବୁ ଜିନିଷ ଦେଇପାରିଲା, ତାମାନେ it is very dangerous. କାହିଁକି ନା ଯୋଉମାନେ ୱିପନ ଡେଭଲପର, ସେମାନଙ୍କର ଡାଟା ଯଦି ପହଞ୍ଚିଯିବ, କାଲି ପାକିସ୍ତାନ ସେମାନଙ୍କ ପାଖରେ ବି ପହଞ୍ଚିଯିବ କୌଣସି ମତେ, ଆଇଦର ହନି ଟ୍ରାପିଂ ହଉ ଅର ପଇସା ହଉ ବା ରୋଡ ରେଜରେ କିଲିଂ ହଉ, ଏଇଭଳିଆ ସିଚୁଏସନ କରିକିରି ସେମାନଙ୍କୁ ଏଲିମିନେଟ କରିବ ବା ତାଙ୍କଠୁ ଇନଫରମେସନ ନବ ଆମେ କଣ କଣ କରୁଛେ।
ସାର୍, ଏହା ପୂର୍ବରୁ ଟ୍ରାଭେଲ ବ୍ଲଗର ଯିଏ ଥିଲେ ଜ୍ୟୋତି ମଲହୋତ୍ରା, ତାଙ୍କ ସମ୍ପର୍କକୁ ନେଇ ଯେତେବେଳେ ଚର୍ଚ୍ଚା ହେଲା, ତାପରେ ଜଣେ ପରେ ଜଣେ ଧରା ପଡ଼ିଥିଲେ କି ଏଇ ରାଜସ୍ଥାନରୁ ମଧ୍ୟ ଜଣେ ବ୍ୟକ୍ତିଙ୍କୁ ଧରିଥିଲେ, କିଭଳି ଭାବେ ସେ ପାକିସ୍ତାନ ସହିତ ସମ୍ପର୍କ ଥିଲେ, ଆଇଏସ୍ଆଇ ଏଜେଣ୍ଟକୁ ତଥ୍ୟ ଦେଉଥିଲେ।
କେବେ ଟ୍ରାଏଲ କରିବୁ।
ତାପରେ ଡିଆରଡିଓର ସମସ୍ତ ତଥ୍ୟ ଯାଇଥିବାର ବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାଇଥିବାର ବର୍ତ୍ତମାନ କୁହାଯାଉଛି। ଏମିତି ବହୁତ ବିଭାଗର ଲୋକେ ହୁଏତ ସମ୍ପର୍କରେ ଥାଇପାରନ୍ତି, କାହିଁକିନା ଯଦି ଡିଆରଡିଓ ଗେଷ୍ଟ ହାଉସର ମ୍ୟାନେଜର ତଥ୍ୟ ଦେଇପାରୁଛନ୍ତି, ଇଏ ବେଶ ଗୁରୁତ୍ୱ ବହନ କରୁଛି। ମାନେ କୋଉଠି ନା କୋଉଠି ପାକିସ୍ତାନର ଆଇଏସ୍ଆଇ ସହିତ ଅନ୍ୟ ଲୋକମାନଙ୍କର ବି ସମ୍ପର୍କ ଥାଇପାରେ।
ଡେଫିନେଟଲି। ଦେଖନ୍ତୁ, ପାକିସ୍ତାନ ଆଇଏସ୍ଆଇ ତାକୁ ପଇସା ଦେଇକିରି ହାତେଇଛନ୍ତି। ଆଉ ସିଏ 2008ରୁ ମ୍ୟାନେଜର ଥିଲେ। ତେଣୁ 2008ରୁ ଆଜି ପର୍ଯ୍ୟନ୍ତ ଯାହା ଯାହା ଟେଷ୍ଟିଂ ହେଇଥିବ, ସିଏ ନିଶ୍ଚୟ ଇନଫରମେସନ ପାକିସ୍ତାନକୁ ଦଉଥିବ। ହଉଛି କଣ ନା, ଆଜି ଯୋଉ ୱିପନଟା ଟେଷ୍ଟ ହୁଏ, ସେଇଟା ହୁଏତ ବର୍ଷେ ବା 2 ବର୍ଷ ପରେ ଟେଷ୍ଟ ରେଜଲ୍ଟ ଯଦି ଠିକ ହେଲା, ସେଇଟା ଇମ୍ପ୍ଲିମେଣ୍ଟେସନ ହବ। ତେଣୁ ଏଇ ଯଦି ଆର୍ଲି ଇନଫରମେସନ ଗୁଡାକ ପାକିସ୍ତାନକୁ ମିଳିଯିବ, ସେମାନେ ତାଙ୍କ ଅନୁସାରେ ସେମାନେ ଆକ୍ସନ ନେବେ, ସେମାନେ ବି ୱିପନ ଡେଭଲପ କରିବେ ୟାକୁ କାଉଣ୍ଟର କରିବା ପାଇଁ, ବା ସେମାନେ ସାଇଣ୍ଟିଷ୍ଟ ମାନଙ୍କୁ ମାରି ବି ପାରନ୍ତି। ଏଇ ସବୁ ଜିନିଷ ଭେରି ଡେଞ୍ଜରିୟସ୍। ତେଣୁ ଏଇଭଳିଆ ଜାଗାରେ ଯୋଉମାନେ ଏମ୍ପ୍ଲଏଡ ହୁଅନ୍ତି, ତାଙ୍କର ଆକ୍ଚୁଆଲି ଥରୋ ସ୍କ୍ରିନିଂ, ଆଉ ସ୍କ୍ରିନିଂ ପରେ ବି, ଚାକିରି କଲା ପରେ ବି ତାଙ୍କ ପଛରେ ଇଣ୍ଟେଲିଜେନ୍ସ ତାଙ୍କର ଗ୍ୟାଦରିଂ କରିବା କଥା, ତାର ମୁଭମେଣ୍ଟ, ତାର କଲ୍, ଏସବୁ ଗ୍ୟାଦରିଂ କରିବା କଥା। କାହିଁକିନା ଖାଲି ମ୍ୟାନେଜର ନୁହଁ, manager is a big post, even a peon is employed there, ତାର ବି ଇନଫରମେସନ ଗ୍ୟାଦରିଂ କରିବା କଥା। ପିଅନ, ସୁଇପର, ସାଇଣ୍ଟିଷ୍ଟ, ମ୍ୟାନେଜର ଯୋଉମାନେ ବି ଅଛନ୍ତି ସେଠି, ଲଟ୍ ଅଫ ପିପୁଲ କାମ କରନ୍ତି, ମୁଁ ନିଜେ ଜାଣିଛି। ତେଣୁ ଏମାନଙ୍କୁ ସମସ୍ତଙ୍କୁ ସଦାବେଳେ ସିକ୍ୟୁରିଟି ସର୍ଭେଲାନ୍ସରେ ରହିବା କଥା।
ରଖିବା କଥା ଆଜ୍ଞା।
ଏ ଲୋକଟା ଏତେ ଦିନ କେମିତି ବଞ୍ଚିଗଲା, ସେଇଟା ବଡ ଆଶ୍ଚର୍ଯ୍ୟର କଥା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଡିଆରଡିଓର ମ୍ୟାନେଜର ଭାବେ ବ୍ୟକ୍ତି ଜଣକ କାମ କରୁଥିଲେ, ସେ ସେତେବେଳେ ଆଇଏସ୍ଆଇକୁ ତଥ୍ୟ ଦେଇଥିବାର କଥା ଆସୁଥିଲା, ଯାହାକୁ ଆଜି ଗିରଫ କରାଯାଇଛି ରାଜସ୍ଥାନର।